କିଛିଦିନ ଧରି ରାମଲୁ ଭାଇଗିରି ଦେଖାଇବା ପାଇଁ ବଡ଼ଗଡ଼ ଓ ଲକ୍ଷ୍ମୀସାଗର ଥାନା ଅଧୀନରେ ମଚାଇଥିଲେ ଆତଙ୍କ। ନିଜର ଗ୍ୟାଙ୍ଗ କରି ମଚାଇଥିଲା ଆତଙ୍କ। କିଛିଦିନ ତଳେ ଜଣେ ଆଇନଜୀବୀଙ୍କୁ ଆକ୍ରମଣ ଓ ଗୌତମନଗର କଦଳୀ ଗୋଦାମ ଅଞ୍ଚଳରେ ଖଣ୍ଡା ବୁଲାଇ ଆତଙ୍କ ସୃଷ୍ଟି କରି ଜଣେ ଓକିଲଙ୍କୁ ଆକ୍ରମଣ କରିଥିବା ଅଭିଯୋଗରେ ପୁଷ୍ପା ଗ୍ୟାଙ୍ଗକୁ ଗିରଫ କଲା ପୋଲିସ। ସିସିଟିଭିରୁ ଏମାନଙ୍କୁ ଚିହ୍ନଟ କରି ବାନ୍ଧିଲା ବଡ଼ଗଡ଼ ପୋଲିସ। ଜଣେ ମହିଳା ସମେତ 4 ଜଣଙ୍କୁ ଗିରଫ କଲା ପୋଲିସ। ମୁଖ୍ୟ ଅଭିଯୁକ୍ତ ରାମଲୁ ଫେରାର ଥିବାବେଳେ ତାର 4 ସହଯୋଗୀଙ୍କୁ ବାନ୍ଧି କୋର୍ଟ ଚାଲାଣ କରିଛି ପୋଲିସ। ସଂଗ୍ରାମ, ପ୍ରତ୍ୟୁଷ, ଆଦିତ୍ୟ ଓ ଜଣେ ମହିଳା ଗିରଫ ହୋଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଫେରାର। Bureau report, Satej news.